ଜୟ ଜଗନ୍ନାଥ।
ଜୟ। ଖାଇବା ପୁରା ପାଟିରେ ଲାଗିଗଲାଣି ତୋର ନା? ବହୁତ ବଢିଆରେ ଆଜି ଦରକାର ଦର୍ଶନ ହେଲା।
ଆମେ ସେଠିକିନା ମିଶିକିନା ଖାଉଥିଲେ।
ଲାଡୁ ଲାଡୁ ଏଇଟା। କୁଆଡେ ଯାଉଛ?
ଆମେ ଆଜି ବାହାରିଲୁ ଜଗନ୍ନାଥଙ୍କ ଦର୍ଶନ। ଲାଡୁ କରିବ, 22 ପାହାଚରେ ଗଡ଼ିବ। ହଁ, ଜୟ ଜଗନ୍ନାଥ।
ତୁ ଯିବୁ?
ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୋର ତ ଜମା ସରିବନି ତୋର। କେତେବେଳେ କେଇଥର କହିବି ତତେ, କେଇଥର କେଇଥର କହିବି ଜଲ୍ଦି ବାହାର ବୋଲି। ଭାଉଜ କୁଆଡ଼େ ଗଲା? କହିବି ଜଲ୍ଦି ବାହାର, କେଇଥର କହିବି ଜଲ୍ଦି ବାହାର। ଶେଷ।
ହଁ, ଆସ, ମୁଁ ତଳେ।
ଏଇ ଲାଡୁ, ଏଇ ଲାଡୁ, ତୁ ଯାଉଛୁ ପୁରୀ ବୁଲିବାକୁ? ହଁ, ପୁରୀ ଯିବୁ? ହଁ। ଭଲ ଭାଇକା ପକାଅ, କାମ ସାର, ଚାଲ। ଚେମି ଆଜି ହିରୋଇନ ମେଳା ଦେଖାଉନି। ଫାଇନାଲି ଘରୁ ବାହାରିକି ଆମେ ପଳେଇ ଆସିଲୁ।
ଆରେ ମା, କଣ ଖାଇବ?
ହେଲା।
କଣ ଖାଇବ କଣ?
ଦହିବରା।
ରୋଡ ଉପରକୁ ପଳେଇବା ଆଉ।
ନାଚ ହେଇତା ଏ ଲାଡୁ ହେଇତା।
ହଁ।
ବୋଉ ମୁହଁରେ ପଳଉଛି।
ଆରେ, କିଏ ଆମ୍ବିଳା ମୁହଁ କରୁଛି କିରେ?
ଲାଡୁ ପାଇଁ ସିଟ୍ ପାଇଲାନି।
ଏ ଲମ୍ବେଇ ଦଉଛି ପୁରା।
କୋଉଠି ବଇଛି?
ଏ ପୁରା ରାଗିଗଲା, କହୁଛନ୍ତି କାହାନ ମୁଣ୍ଡ ପିଟି ଦଉଛି।
ନାଇଁ, ସବୁ ଛୁଆ।
ଆରେ, ମୁଣ୍ଡ ପିଟି ଦଉଛି।
ସମସ୍ତେ।
ପଛ ପଟିଆ, ଆଗ ପଟିଆ, ଯୁଆଡୁ ପାଇଲା।
ଲାଡୁ ତ ସିଟ୍ ନାହିଁ ନା?
ସମସ୍ତେ ସେଇଆ।
ତମ ପାଟି କରୁଛି।
ଆରେ, ଥୋଡ଼ କଣ ଲମ୍ବେଇ ଦଉଛି?
ଦେଖେଇ ଦଉଛି।
ଆଁ?
କଣ ହେଇଛି?
ଆରେ, କଣ କିରେ ଇଏ?
ଜୟ ଜଗନ୍ନାଥ କରିଦେବୁ ଟିକେ, ଜୟ ଜଗନ୍ନାଥ।
ବାହାରିଲୁ ସବୁ ଦହିବରା ଖାଇବା ଲାଗି। ଏଇ ଚେମି, क्या ଖାଇସ୍ ତୁ? क्या ଖାଇସ୍ ତୁ?
ଯାହା କହିଥିଲି ସେଇଆ ଖାଇବି ନା ଆଉ କଣ ଅଲଗା ଖାଇବି? ଲେଖିବି ବୋଲି
ହଁ, ପିଆଜ। ଏ ଯୋଉ ପକଉଛ ଲଙ୍କା, ଏସବୁ ଦବନି ମତେ, କଞ୍ଚା ଲଙ୍କା ଦବନି, ଗୋଟା ଲଙ୍କା ଦବ।
ଦହିରେ ଲଙ୍କା ଟିକେ ଚକଟି।
କଣ କଣ ଖାଇବୁ? କଣ ଖାଇବୁ? କଣ ଖାଇବୁ ଦହିରେ?
ଦହିରେ ଟିକେ ଲଙ୍କା ଉପରେ ଚକଟା ହେଇକି ଦହିବରା ଟିକେ।
ଖାଇବା ପୁରା ପାଟିରେ ଲାଗିଗଲାଣି ତୋର ନା? ଆଁ? ସୁନ୍ଦର ଦେଖାଯାଉଛି ପ୍ଲେଟରା।
ଆଇଁଷ ନାହିଁ, ମୋତେ 70,000 ଟଙ୍କା ଦେବୁ।
ହଁ, ତୁ 70,000 ଟଙ୍କା।
ମୁଁ ପଠେଇବି।
ଲାଡୁ ପାଲା ପାଇଁ ବାଡ଼ା ବାଡ଼ି।
ହଁ, ତୁ 70,000 ତ ଦବୁ ଆଉ।
ମୁଁ ଦେବି।
ଆଉ ଯାହା ହେଇଥିବ ସେ 5 ଲକ୍ଷ ହେଲେ ମୁଁ ଦେବି।
ମୁଁ ରାଜି ଦେବି।
ଠିକ ଅଛି, ରାଜି ପାଖକୁ।
ତମେ ତ ଆଣିବ, ମୋର କଥା।
ନାତି ପାଇଁ ବାଡ଼ା ବାଡ଼ି।
ଇଏ ସଉଦା ଚିଠାରେ ଗ୍ରୋସରୀରେ ହଉଛି ସବୁ।
ସବୁ ଅଛି।
ତା ନିଦ ବି ଭାଙ୍ଗିଗଲା।
ତୁ ଆଉ ବୁଝାନି, ଆଉ ଅନେଇଲୁ।
ସବୁ ଲେଖା।
ପାଣି ଆଉ ମିଶେଇନା। ତୁ କାଇଁ ଟେଣ୍ଟଟାକୁ, ଲାଇଟଟାକୁ, ଫୁଲଟାକୁ ଆଉ ବେଲୁନଟାକୁ କାଇଁ ଅଲଗା କରୁଛୁ?
ନାଇଁ, ନାଇଁ, ସେଇଟା ଅଲଗା।
ହଁ, ସିଏ ଅଙ୍କଟା ତୋର। ବା ବା, ତୁ ଯୋଉ ପାଠ ପଢିଥିଲୁ, ସିଏ ଗୁରୁ ମରିଗଲେ, ଆଉ ନାହିଁ। ରମେଶ ଦାସ ମରିଗଲେଣି, ଆଉ ମାପିବାକୁ ଯାଉନାହାନ୍ତି।
ନେ ନେ ନେ।
ତୁ ଶିକାନି ଶିକାନି ଆଉ ସାରା ଗ୍ରୋସରୀ କଥା ମତେ କହିଛୁ।
ଗ୍ରୋସରୀ, ତା ଦେହରେ ଛତୁ, ପନିର।
ମାନେ ଗ୍ରୋସରୀ ଦୋକାନରେ ତାହେଲେ କୋଉ ଗ୍ରୋସରୀ ଦୋକାନରେ ଛତୁ ବିକ୍ରି ହଉଛି, ମୁଁ 5 କୁଇଣ୍ଟାଲ ନେବି। ତୁ ନାଇଁ ନାଇଁ ନାଇଁ, ତୁ ଜମା ଗାଲୁ ଦେବଗଡା ବାପା, ତୋର ଯେମିତି ଯୋଡ଼ିଏ ଅକ୍ଷର, ସେ ଯୋଡ଼ିଏ ଅକ୍ଷର ଲଗା ହେଲା।
ହଁ, ନେ, ମୁଁ ପଠେଇ ଦେଇଛି।
କହ, ମୁଁ ସେଥିରେ ରାଜି।
ନାଇଁ, ତୋର ତ 70,000।
ହଁ, 70,000 ମୁଁ ରାଜୁବାବୁ ଗ୍ରୋସରୀ ଦେଇ ପକେଇଲି।
ଗ୍ରୋସରୀ ତ 50,000 ହବ।
କିଏ 50,000 ହେଇଯିବ? ହଁ, ତ ମନକୁ ନା।
ଗ୍ରୋସରୀ ଆଉ ତାହେଲେ ଛତୁ ପନିର।
ଛତୁ ପନିର କେତେ ସେ ଟଙ୍କା?
ଗାଡ଼ି ପାର୍କିଂରେ ରହିଲା, ଆମେ ସବୁ ଚାଲିଲୁ। ଏଇତିକ ବିକିଲେ ମୋର ବୋଧେ ମୁଁ ମାଲା ମାଲା ହେବି। ଲାଡୁ, ଲାଡୁର ମାମା। ଏ ଭାଉଜ, ଫୋନ ଆସିଲା।
ଭାଇ।
ଫାଇନାଲି ଜଗା ପାଖକୁ ପଳେଇ ଆଇଲୁ ନା?
ଫାଇନାଲି ମୁଁ 18 ମାସ ପରେ ଆସିଛି ଜଗା ପାଖକୁ। ଯାହା ହଉ। କ'ଣ କହୁଛ? ହଁ, ଠିକ୍ ଅଛି। ହଉ, ଆମେ ଏବେ ଏଠି ଫୋନଟା ରଖିକି ଯିବା ତ।
ଫୋନଟା ରଖିକି କୁଆଡ଼େ ଯିବା?
ଫୋନଟା ରଖିକି ଏବେ ଆମେ ମନ୍ଦିର ଯିବା। ଆସିଲା ପରେ।
ଫାଇନାଲି ଦରଗାର ଦର୍ଶନ ସାରିକି ସମସ୍ତେ ପଳେଇ ଆସିଲୁ। ଟିକେ ବଡ଼ ଦାଣ୍ଡକୁ ଯାଇକି ଫଟୋ ଫଟୋ ଉଠେଇକି। କ'ଣ କ'ଣ କାମ ପୁଅ କଲା?
ପୋଲିସ ବାଡ଼େଇ ଦେଇକି ଆଇଲେ।
ହଁ ବା।
ସେ ପୋଲିସ ବାଲା କହିଲା, ତମ ପୁଅର ଯିବାର ଇଚ୍ଛା ନାହିଁ, ଆମ ପାଖରେ ତମ ଛାଡ଼ିଦେଇକି ଯା।
ରଖିଦେଇକି? ନନ୍ଦୀ, ଆସିକି ତତେ କେତେ ଖୁସି? ହଁ?
ଆଉ କହିବେ କିଛି ନ ପଚାରିବାଟା ଭଲ।
କେଇ ଥର କହିବି, କେଇ ଥର କହିବି ତମକୁ, କେଇ ଥର?
ଆଉ ବହୁତ ଫାଙ୍କାରେ ବି ଦର୍ଶନ କରିଛୁ, ମାନେ ପୁରା ଫାଙ୍କାରେ ଦର୍ଶନ କଲୁ। ଆମେ ମନ୍ଦିରରୁ ବାହାରିକି ଆସିଲା ପରେ ମନ୍ଦିର ପୁରା ଜାମ୍।
ସେ ବା ଭାଇ ଆମର ଟିକେ ଲସ୍ କରିଦେଲା, ଆସିପାଇଲାନି। କିନ୍ତୁ ପାଇଲାନି, କିନ୍ତୁ ଆମେ ଆଇଲା ପରେ କି ଗହଳି!
ମାନେ ଆମେ ଏଇଠି ନା ଦୌଡ଼ିକି ଯାଇଥିଲୁ।
ସେ ବା ଆମେ ଦୌଡ଼ି
ଥିଲା ନା ଭାଉଜ?
ଲୋକ ପୁରା ଭର୍ତ୍ତି। ଫଟୋ ଉଠେଇବାକୁ ଷ୍ଟାଣ୍ଡ ନା। ଜଲ୍ଦି ଗୋଟେ ଉଠେଇବି ଆଉ ଉଠଉଛି, ବ୍ୟସ୍ତ ନାହିଁ। ହେଇ ହେଇ, ବଡ଼ଦାଣ୍ଡ ଅଲୱେଜ ସୁନ୍ଦର ନା? ଓ ଜଗାର ମୁକୁଟ ଫୁକୁଟ ଆଣିବାକୁ ସବୁ ଯିବେ। ସିନ୍ଦୁର।
20।
ଏଇଠିକିନା ଆମର ନିଆଗଲା ଠାକୁରଙ୍କର ମୁକୁଟ।
ପୁଅ ନେଇକି କୁଆଡ଼େ ପକେଇ ଦେଇଛି।
ଜଗାର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି।
ଖଣ୍ଡଗିରି ଯାତ୍ରା ଆମେ
ଖଣ୍ଡଗିରି ଯାତ୍ରା ଆମେ ବୁଲୁଛୁ।
ହଁ, ଏଥରକ ବର୍ଷ ଖଣ୍ଡଗିରି ଯାତ୍ରା।
ପୁରୀରୁ ବି ବୁଆଇଲ।
ହଁ, ମୁଁ ବା ତାକୁ କହିଛି, ଆଜି ଯାହା ହେଲା ଯଦି
ବଟରଫ୍ଲାଏ, ବଟରଫ୍ଲାଏ।
ହ୍ୟାଲୋ।
ଲାଡୁର ବାହାରିଲୁ ଫାଇନାଲି ଏଠୁ ସମୁଦ୍ରକୁ। ମାନେ ସମୁଦ୍ରରେ ବୁଲିବ କଣ, ଆଗ ଛଣା ଖାଇବ ନା? ଖାଲି ତ କୁକୁର ଭଳିଆ କାଡୁ କାଡୁ କରିବ ଆଉ ଖାଲି କାଡୁ କାଡୁ କରିବ ନା ରେ?
ଆମେ ଯୋଉ ଆଉଥରେ ଯୋଉ ଯାଇଥିଲୁ କି ପୁରୀ, ଯୋଉ ସମୁଦ୍ର ଯୋଉ।
ଏ ଗୋଲ୍ଡେନ ବିଚ୍ ଏବେ ନୀଳାଦ୍ରି ନା କଣ ହେଇଯାଇଛି ଏବେ ଆଉ ଗୋଟେ।
ବଢିଆ ସୁନ୍ଦର ହେଇଛି।
ହଁ ବା।
ଦୋକାନ ଖୋଲିନି, ଖୋଲିବ ଧୀରେ ଧୀରେ।
ଆଲୋ, କଣ କିଲୋ? ଏଇ ଏଇ, ତୋ ଚପଲ ଏ ଏତେ ବାଟରେ କଣ ଥଉଛୁ? ଏଇଠିକି ଚାଲେ। ମାନ୍ଦି ମାନ୍ଦି। Wow.
ଲାଡୁ, ଲାଡୁ ମାମା, ଲାଡୁର ମା ଜମା ଚାଲି ପାରୁନ ନା? ଚାଲି ପାରୁଛୁ ଲାଡୁ? ଚାଲି ପାରୁଛୁ? ଆଲୋ ଚେମି କୋଉଠି ତା ଚପଲ ଛାଡିକି ଆଇଲା ବା, ଦେଖେ କୋଉ ମୁଣ୍ଡରେ। ହେ ହେ, ଶଳା କଣ ଓଦା ହେଇଗଲା। କୋଉଠି ଚପଲ ଛାଡୁଛୁ? ଆମେ କୋଉଠି? ରିଲ୍ସ ମା ପୁଅ ଖାଲି ହଁ ହଁ ନା, ଖାଲି ରିଲ୍ସ। ତମ ରିଚାର୍ଜ ହେଇଗଲା? ହେଇଗଲା। ଲାଡୁ, ଲାଡୁ, ଟିକେ ମୁହଁ ନେ ଫେଡ଼େଇ ଦେ, ମୁହଁ ନେ ଫେଡ଼େଇ ଦେଲୁ। ଟିକେ ଟିକେ ସୁନ୍ଦର ମୁହଁ କରିଦେଲୁ। ହେଇ, ତୁ ଯାଇଲୁ ସମୁଦ୍ରରେ ଖେଳିବୁ? ଖେଳିବୁ, ଖେଳିବୁ? ହଁ ହଁ। ଏ ମୋ ନାନା ବାହାର କଲା ରିଲ୍ସ। ଟିକେ ବୁଡେଇ ଦେ, ଟିକେ ବୁଡେଇ ଦେ ତାର। ଲାଡୁ, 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 ଏଇଟା। ଏଇ ଯେ ଆଇଲା, ଆଇଲା, ପାଣି ଆଇଲା, ପାଣି ଆଇଲା। ଖେଳା ଖେଳି ସଇଲା, ଆଉ ଅବସ୍ଥା ହିଁ ନାହିଁ। ଏଇ ସମୁଦ୍ର ଖେଳିକି ଅବସ୍ଥା କଣ? ପୁରା ଓଦା। ତ ଚପଲ କୋଉଠି? ଲାଡୁ ଏକା ସମସ୍ତେ ପଳେଇଲେ ନା। ଚାଟା ଫାଇନାଲି ଆସିଗଲା। ରେଡି ତ ପିଆକୁ? ହଁ, ହୁଁ। ସନ୍ଧ୍ୟା।
ଏଇନା ସାଙ୍ଗେ ସାଙ୍ଗେ ଦେଲେ।
ଶଳା, ମୋ ଚା ପିଆ ଅଧା ହେଇଗଲାଣି। ଦେଖିଆ ତୋର କୁଣ୍ଡ।
ମୁଁ ବି।
ପୁଅ ଶୋଇପଇଲା ନା?
ମାନେ କଣ କହିଲୁ, ଶାନ୍ତ ପଡ଼ିଗଲା।
ପରିବେଶ ଶାନ୍ତ।
ପରିବେଶ ଶାନ୍ତ ପଡ଼ିଗଲା।
ଥଣ୍ଡା ହେଇଯିବ ସମୁଦ୍ର କୂଳରେ ରହିଲା। ବାବା, ତା ଜ୍ୟାକେଟଟା ବି ସିଆଡ଼େ ରହିଲା ନା ଗାଡ଼ିରେ।
ସମସ୍ତେ ରହିଲେ ରହିଲେ।
ଇଏ ଯୋଉ ନାଲିଆ ନାଲିଆ ଜିନିଷ ଦେଖାଯାଉଛି, ଏଗୁରାକ ଏଇନା କାଡୁ କାଡୁ ସେଠି ଚୋବେଇବେ।
ଲାଷ୍ଟକୁ ମତେ ବିଶ୍ରାମ ନେଇ ନେଇ ଯାଉଛି।
କଙ୍କଡ଼ା ଅନେଇଛି ତମେ।
ମତେ କାହିଁ ଅନେଇବ?
କୁଆଡ଼େ ବୁଲିବାକୁ ଯିବ?
କଣ ଖାଇବ କହୁନ? ଖାଉନ।
ଏ ଯୋଉ ନାଲିଆ ନାଲିଆ ଜିନିଷ ଦେଖାଯାଉଛି ନା, ଆକୁ ସବୁ ଏଇନା କାଡୁ କାଡୁ କରି ଚୋବେଇବେ, ମଡ଼ ମଡ଼ କରିକି। ଖାଲି ଉଣ୍ଟୁଛନ୍ତି, କଣ ଖାଇବେ? ନାଲିଆ ନାଲିଆ ଜିନିଷ ଦେଖାଯାଉଥିଲା, ମୁଁ ଦେଖାଉଥିଲି, ମଡ଼ ମଡ଼ କରିକି ଚୋବେଇବେ ବୋଲି ସବୁ ବଇଛନ୍ତି।
ଯେମିତି ସାଧୁ।
ନାଇଁ, ମୁଁ ତ ଖାଇବି। କଣ ଖାଇବୁ? ଚିକେନ ପକୋଡ଼ା?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତମେ? ଓଇ।
ଚିଙ୍ଗୁଡ଼ି।
ନା ନା, ତ ଏଇନା କଙ୍କଡ଼ା ଗୋଡ଼କୁ।
ତୁ ତ ଏଇନା କଣ ଖାଇବୁ ଯେ ତାର ମାନେ ନାହିଁ।
ମୁଁ କଣ ଖାଇବି? ମୁଁ ତ କହିଲେ।
ସେ ନା ଟାଙ୍ଗିଡ଼ି ଭିଡ଼ିଓ। ଆରେ ଭେଟି ସେଇଟା ଏ ସେଇଆକୁ ଶିଖେଇଛି।
ଆସୁ ଆସୁ କଡ଼ କଡ଼ କରିକି ଚୋବେଇଲେ, ଆଉ କଣ କୁହାହବ?
କାଢୁ।
କୁକୁର ତାଙ୍କ କଡ଼ କଡ଼ କରିକି ଖାଇଲା ଭଳିଆ ଖାଉଛନ୍ତି। 5 ଟଙ୍କା କରୁଛି, ମତେ ଖାଇବ ନା କଣ? ମୁଁ ଆକୁ ଖାଇବି ନା ସିଏ ମତେ ଖାଇବ ବା?
ସମସ୍ତଙ୍କର ସରିଲାଣି, କିନ୍ତୁ ଏ ପିଲାର ଜମା ସରୁନି। ଏଇଥିରେ କହୁଥିଲା ଆମେ କ'ଣ ଖାଉଛୁ।
ଫାଇନାଲି ବୁଲାବୁଲି ସରିଗଲା, ଏବେ ଘରକୁ ଫେରୁଛୁ। ବାଟରେ ବି ଟିକେ ଚା ପିଆ ହବ କି ନାହିଁ? ହଁ, ବାଟରେ ବି ଟିକେ ଚା ପିଆ ହବ କି ନାହିଁ?
ପବନଟା ହଉଛି ଶୀତଳ ଲାଗନ୍ତାନି କି ରୋଡଟା। ଖାଲି ଚାହା ନା ଏଥିରେ ହେଲେ ହାତ ତାତୁନି। ଭଲ ଲାଗୁଛି ଚା? ଚା ଭଲ ଲାଗୁଛି ତୋର? ସବୁଥିରେ ତାତି ଯାଉଛି ନା? ସେ ଜନ୍ତୁ ତ ଆଉ। ହଉ, ପଚାର ଖାଇଯା ଆଙ୍ଗଲୁ। ପୁରୀରୁ ଡାଇରେକ୍ଟ ମାର୍କେଟ। ଘରେ ଆସିକି ପହଞ୍ଚି ଗଲୁ। ଗଲେ ଖାଲିରେ, ଆଇଲେ ବୁଆଇକି ଜିନିଷ।